ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ସକାଳଟା ଆରମ୍ଭ ହେଉଛି ଏଇ ରାସ୍ତାରୁ, କାହିଁକିନା ମୁଁ ଯାଉଛି ଟିକେ ଦୀଘା ମାର୍କେଟ। ଆଉ ଦୀଘା ମାର୍କେଟରେ କେମିତି କ'ଣ ଦୃଶ୍ୟ ରହୁଛି, କ'ଣ କେମିତି ରେଟ୍ ରହୁଛି, ଚାଲନ୍ତୁ ଦେଖିବା। ତା ସହିତ ଆଜି ଦିନରେ କ'ଣ ଘଟୁଛି ମୋ ସହିତ, କ'ଣ ନ ଘଟୁଛି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ବର୍ଷା ହେଇଛି ଏଭଳିଆ, ମାନେ ବର୍ଷା ବର୍ତ୍ତମାନ ଲାଗିଛି, ବର୍ଷା ଏଭଳିଆ ହେଇଛି ଯାହାକି ପାଖ ଆଖରେ ପାଣି ସବୁ ଜମିକି ରହିଛି। ତ ମୁଁ ବର୍ତ୍ତମାନ ପହଞ୍ଚିଲି ମାର୍କେଟ। ଗାଡ଼ିଟା ଏଇଠି ପାର୍କିଂ କରିଦେବା। ଏ ଜରେ ବାବା, ଅନୁକୂଳ ଦୋକାନ ସବୁ ଖୋଲା ହେଉଛି ଅନୁକୂଳ। ପ୍ରଥମେ ଏପଟରେ ରହୁଛି ସବୁ ଜଳଖିଆ ଦୋକାନ, ସକାଳୁ ସକାଳୁ ଲାଗିଛି ପୁରୀ, ଅଣ୍ଡା ସିଝା, ଏମିତି ସବୁ ଖାଇବା ସବୁ ରହୁଛି। ଆଉ ଗୋଟେ ପରିବା ମାର୍କେଟ କିଛି ବସିଛି। ମାଛ ମାନେ ବହୁତ ବଡ଼ ବଡ଼ ମାଛ ଏକା ରହୁଛି, ରୋହି ଗୁଡ଼ାକ। କଙ୍କଡ଼ାଟା ପୁରା ବଡ଼ ସାଇଜ। ଏ ଦୀଘାରେ ଇଲିଶି କେତେ ଲେଖା ରହୁଛି? ଇଲିଶି କେତେ ଲେଖା ରହୁଛି?
1000, 12, 16।
ମାନେ ଛୋଟଟା ହେଉଛି 1000। ଆଉ ଏଗୁলো ଏଇଟା
800 টাকা କିଲୋ।
ପୁରା ତାଜା ତାଜା ମାଛ ରହୁଛି, କଙ୍କଡ଼ା ଭେରାଇଟିର ମାଛ ପୁରା। ମାନେ କଙ୍କଡ଼ା ରହୁଛି ବିଭିନ୍ନ ଭେରାଇଟିର, ପୁରା ରଙ୍ଗ ବେରଙ୍ଗୀ କଙ୍କଡ଼ା, ବଢ଼ିଆ ଲାଗୁଛି ଦେଖିକି ଆଗ।
অসুবিধা নেই, এক পিস করে হয়ে হাফ ওদের দুজনে দু পিস রেখে দেবো।
ମାନେ ପୁରା ତାଜା ତାଜା ମାଛ ମିଳିବ। ଆଉ ଭାକୁର ରୋହି ତ ସେମାନେ ହେଉଛନ୍ତି ନଈ ମାଛ କି ଆମର ଯେଉଁ ଚାଷ ମାଛ, କିନ୍ତୁ ଇଲିଶି ଏକା ସବୁ ପୁରା ଲାଇଭ୍ ଧରିକି ଆସୁଛି ଏଇଠିକି। ଏଇଠି ଦେଖନ୍ତୁ ପୁରା କଟା ହେଉଛି। ସାଂଘାତିକ। ଏଇଟା ପୁରା ରୋହି ଗୋଦାମଟା, ରୋହି ଲାଗିଛି ପୁରା।
এই সাইজ নিলে পরে 180 টাকা করে হবে। কৌটো সাইজ সব করে দেবো 190 টাকা করে।
କୁକୁଡ଼ାକୁ ବାନ୍ଧିକି ରଖାଇଛନ୍ତି, କୁଆଡ଼େ ପଳେଇବେ ଆଗ। ଆଜ୍ଞା କଙ୍କଡ଼ା
এমনি কাটবেন না কাটবেন না আমি জানি না, আমার মাছ বিক্রি করার কথা।
ଗୋଟେ ମାଛ ପଡ଼ିଛି, କି ମାଛ, ବହୁତ ବଡ଼ ଗୋଟେ ଆଗ, ବହୁତ ବଡ଼ ଗୋଟେ ମାଛଟା ପଡ଼ିଛି, ଜାଣି ହଉନି। ଦାଦା, ଏଇଟା କି ମାଛ ଗୋ? ଚିଙ୍ଗୁଡ଼ିଟା ସାଂଘାତିକ ପଡୁଛି।
এই ভেটকি একটু নিয়ে নাও।
ପୁରା ଭେରାଇଟି ଭେରାଇଟି କଙ୍କଡ଼ା ଆଗ। ଭାଇ, ଏ କଙ୍କଡ଼ା କିଛି ଅଲଗା ଅଲଗା ଡିଜାଇନର ନା କି? ମାନେ ଅଲଗା ଅଲଗା ଡିଜାଇନର କଙ୍କଡ଼ା ନା କି? କେଜି ହିସାବରେ ଦିଆହଉଛି ନା?
ମାଛ ଦେଖିକି ପୁରା ଅଲଗା ଭଳିଆ ମାଛ, କଙ୍କଡ଼ା ବହୁତ ବଢ଼ିଆ ଆକାରରେ ରହୁଛି, ପୁରା ଭେରାଇଟି ଟାଇପ୍ ଅଫ୍ କଙ୍କଡ଼ା, ତା ସହିତ ଇଲିଶି ଆଉ ବିଭିନ୍ନ ପ୍ରକାର ମାଛ। ମୁଁ ତ ମାଛ ନାଁ ସେତେ ଜାଣିନି, କିନ୍ତୁ ବହୁତ ବଢ଼ିଆ ଭାବରେ ସଜେଇକି ଯେଉଁ ଭଳିଆ ରହିଛି, ପୁରା ଲୋଭ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ ଇଏ କରିବା ପାଇଁ। ତ ଏପଟେ ଛୋଟିଆ ଛୋଟିଆ ମାଛ ସବୁ। ଦାଦା, ଏ ଛୋଟ ଇଲିଶି କେତେ କରେ ଗୋ? 400 କରେ? 700। ଛୋଟିଆ କଙ୍କଡ଼ା।
চেনটা তুলো।
ଏ କଙ୍କଡ଼ା କେତେ ଲେଖା?
250 20।
220 କରେ।
হ্যাঁ হ্যাঁ, এই বি অত দূরে।
ଏପଟ ବି ମଧ୍ୟ ଜଳଖିଆ ଦୋକାନ ରହୁଛି, ପୁରା ଭିଡ଼ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ପରିବା ହାଟରେ। ଭାଇ, ଆଳୁ ପିଆଜ କି করে ରେଟ୍ ଗୋ? ଆଳୁ ପିଆଜ କିଭଳିଆ ରେଟ୍ ଅଛି? ପିଆଜ 30-40 ନାଇଁ କି?
কি নিবে?
ତ କିଛି ଦୋକାନ ଏଇନା ଅନୁକୂଳ ବି ଖୋଲୁଛନ୍ତି, ଟାଇମ୍ ବେଶୀ ହେଇନାହିଁ, କିନ୍ତୁ ମାଛ ଦୋକାନରେ ଭିଡ଼ଟା ଲାଗିକି ଅଛି।
হবে।
ଭାଇ, ଆଳୁ କେତେ ଭଳିଆ ଅଛି ରେଟ୍? ଆଳୁ କି ଭଳିଆ ରେଟ୍ ଅଛି? 20 ଟଙ୍କା। ପିଆଜ? ହୁଁ। ଆଉ ପୋଟଳ ଆଜ୍ଞା? 60 ଟଙ୍କା। କଲରା 250 ଟଙ୍କା। ମାନେ ସକାଳ କେତେଟା ବେଳକୁ ଷ୍ଟାର୍ଟ ହେଇଯାଏ ଏଠି?
ভিডিও করছি।
ହଁ।
আর তাকু দেখা সে জানে।
ନା, କୁହ ତ, କିଛି ଅସୁବିଧା ନାହିଁ। 8ଟା ଦିଗ ନାଇଁ କି?
ক্যামেরা ব্যবসায়ী।
ଆଚ୍ଛା, ତ ମାର୍କେଟ ଏଇଭଳିଆ କିଛି ରହିଲା। ମୁଁ କଦଳୀ ନେଇସାରିଛି, ତ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରିବି ଆଉ ଟିକେ ଖିଆପିଆ ବି କରିବାର ଅଛି। ଚାଲନ୍ତୁ ଯିବା। ତ ବନ୍ଧୁ, ମୋତେ ଗୋଟେ ବର୍ତ୍ତମାନ ରାପିଡ଼ୋ ରାଇଡ଼୍ଟା ମିଳିଯାଇଛି ଆଉ ମୁଁ ଯାଉଛି ସେ ରାଇଡ଼୍ଟା ଉଠାଇବା ପାଇଁ। କିନ୍ତୁ ଆଜି ଯାହା ଲାଗୁଛି ଭାରି କଷ୍ଟ ହେବ, କାହିଁକିନା ଯେଭଳିଆ ଟ୍ରାଫିକ୍ ସମସ୍ୟା ରହୁଛି, ଅଗଷ୍ଟ 15 ପରେ ଯେଭଳିଆ ଟ୍ରାଫିକ୍ ସମସ୍ୟା ରହୁଛି, ମାନେ ମୁସ୍କିଲ ପୁରା ଯିବାଟା। ଚାଲନ୍ତୁ ଦେଖିବା କେତେ ଟ୍ରାଫିକ୍ ରହୁଛି। ହ୍ୟାଲୋ, ଏ আজকে ଭୟଙ୍କର ଟ୍ରାଫିକ୍ ସମସ୍ୟା ଗୋ। ଏ ବାପରେ ଭାଇ, ଆଜି ଅର୍ଡ଼ରଟା କ୍ୟାନସଲ୍ କରିଦେଇତେ ହେବ ଯାହା ଲାଗୁଛି, କାହିଁକିନା ଏତେ ଟ୍ରାଫିକ୍ରେ ରାଇଡ଼ର ପାଖକୁ, ମାନେ ଯିଏ ବୁକିଂ କରିଛନ୍ତି ତାଙ୍କ ପାଖକୁ ଯାଇତେ ବହୁତ ସମସ୍ୟା ହେବ। ଖାଲି ତେଲ ପୋଡ଼ିଆ ଛଡ଼ା ଆଉ କିଛି ନୁହଁ। ପୁରା ଲମ୍ବା ଲାଇନ୍ ଲାଗିଛି। ଆଗ ଟିକେ ଛାଡ଼ିଦିଅ ଭାଇ, ମୁଁ ପଳାଇରେ। ଏ ବାଳ ହବନି। ଓ ପ୍ରଭୁ, ଆଜି ଯାଇବନି, ଅର୍ଡ଼ର କ୍ୟାନସଲ୍ କରିଦେଇତେ ହେବ। ତ ଯଦି ଏଭଳିଆ ଟ୍ରାଫିକ୍ ଜାମ୍ ହେଉଛି, ତାହେଲେ ଆଉ କି କରାଯିବ? ଓ ଗରମ ବି ଆଜି ସେଇଭଳିଆ ହେଉଛି ପ୍ରଭୁ। ନା, ଯାଇହେବନି। ସେତେବେଳେ ଟିକେ ଶାନ୍ତି ଲାଗିଲା, କିନ୍ତୁ ଶାନ୍ତି ଲାଗିଲେ କି ହେବ ଭାଇ, ଅର୍ଡ଼ରଟା ତ ମୁଁ କ୍ୟାନସଲ୍ କରିଦେଇଛି। ବର୍ତ୍ତମାନ ପଳେଇବା। ମାନେ ଯେବେଠୁ ମନ୍ଦିରଟା ହେଇଛି ସେତେ ଦିନୁ ଟ୍ରାଫିକ୍ ସମସ୍ୟାଟା ଲାଗି ରହିଛି, ଖାସ କରି ୱିକେଣ୍ଡରେ ଆଉ ଛୁଟି ଦିନ ସମୟରେ ପ୍ରାୟ ଟ୍ରାଫିକ୍ ସମସ୍ୟାଟା ଲାଗି ରହୁଛି। ତ ମୁଁ ବର୍ତ୍ତମାନ ଯାଉଛି ଷ୍ଟେସନ ପାଖକୁ, କାହିଁକିନା ଆମର ତ ରାପିଡ଼ୋ ବୁକିଂ ହେଲାନି, କ୍ୟାନସଲ୍ କରିଦେଲି। ତ ବର୍ତ୍ତମାନ ଆସିଛି ଷ୍ଟେସନ ପାଖକୁ, ଦେଖିବା ଗୋଟେ ଦୁଇଟା ଯଦି ପାର୍ଟି ମିଳିଲା ହୋଟେଲ ପାଇଁ ନେଇକି ଯିବି। ଆଉ ଦେଖିବେ ଟୋଟୋ ମାନଙ୍କର, ମାନେ ଟୋଟୋବାଲାମାନଙ୍କର କେତେ ଭାଉ ରହୁଛି ଦେଖିବେ ହେଲା, ମାନେ ଗୋଟେ ବି ପାର୍ଟି ଦେବେନି ହେଲା। ଆଉ ଖାସ କରି ଓଡ଼ିଆ ଲୋକମାନଙ୍କ ପାଇଁ ଦେଖିଲେ ତ ସେମାନେ ଆହୁରି ପୁରା ଡେଞ୍ଜର ଇଏ ହେଉଛନ୍ତି। ତ ମୁଁ ସେଥିପାଇଁ ଗାଡ଼ିଟା ଦୂରରୁ ଛିଡ଼ା କରିଦେଇ ଆସିଛି, ଆଉ ଯାଉଛି ଗୋଟେ ଦୁଇଟା ଯଦି ପାର୍ଟି ଧଇଲେ। ମାନେ ରାସ୍ତା କିଛି ଛାଡ଼ୁନାହାନ୍ତି, ବାପରେ ବାପ। কি বন্ধু, রুম লাগবে? বন্ধু, রুম লাগে? বুকিং করা আছে? ঠিক আছে। ମାନେ ପୋକ ଭଳିଆ ଲାଗିଯାଉଛନ୍ତି, ଗୋଟେ ଲୋକକୁ 5-6 ଜଣ ଲାଗିଯାଉଛନ୍ତି ପୁରା। ମାନେ କନଫ୍ୟୁଜ୍ ହେଇଯିବ ଯେ କାହା ପାଖକୁ କିଏ ଯିବ, କନଫ୍ୟୁଜ୍ ହେଇଯିବ ଯେଭଳିଆ ମାନେ ଜଡ଼ିଉଛନ୍ତି। ଆଉ ଲୋକ ହୋଟେଲକୁ ଯିବ କି ସେଇଠି ତ ତାଙ୍କୁ କନଫ୍ୟୁଜ୍ କରିଦେଲେ। ଲାଗୁଛି ଆଜି ନସିବଟା ଠିକ୍ ନାହିଁ, କାହିଁକିନା ଦୁଇଥର ସାରା ଆସିଲିନି, ଗୋଟେ ବି ପାର୍ଟି ମିଳୁନାହିଁ। ଆଉ ବର୍ତ୍ତମାନ ଦେଖିବା ଟିକେ ରାପିଡ଼ୋଟା ଅନ୍ କରିକି ଦେଖିବା ଯଦି ଗୋଟେ ପାର୍ଟି ଲାଗିଯାଏ, କାହିଁକିନା ଆଜି ଦିନ ସାରା ପୁରା ଇଏ ଭଳିଆ ଚାଲିଛି। ଚାଲ ରାପିଡ଼ୋଟା ଅନ୍ କରି ଦେଖିବା। ତ ବନ୍ଧୁ, ରାପିଡ଼ୋଟା ଅନ୍ କରିଦେଲି, ଯାଉ ସଙ୍ଗେ ସଙ୍ଗେ ଗୋଟେ ବୁକିଂ ମିଳିଗଲା। ଆଉ ସେଇଟା ଅଛି ଏଇଠି ପାଖରେ, ନ୍ୟୁ ଦୀଘା ପାଖରେ ଅଛି। ଚାଲ ଯିବା। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ଦୀଘାର ବେଶୀ ରାପିଡ଼ୋ ଚାଲୁନାହିଁ। ତ ସତ ଲାଗୁଛି ଆଜି ଦିନଟା ଖରାପ। କହୁଛି ମୁଁ ଆପଣଙ୍କୁ ଯେ ଆଜି ଦିନଟା ଆକ୍ଚୁଆଲି ଭଲ ନୁହେଁ, ମାନେ ଯେଭଳିଆ ଖରା ହେଉଛି ତାପରେ ହଇରାଣ ଆଜି ଟିକେ ହେଇନି। ହଇରାଣ ହେବା କାରଣଟା ହେଉଛି ଯେ ରାପିଡ଼ୋ ଯେଉଁଟା ଚାଲିଛି ଆକ୍ଚୁଆଲି ସେଇଟା ମାନେ ଦୀଘାର ଯେଉଁ ଟୋଟୋବାଲା କି ଅଟୋବାଲା ଯେଉଁମାନେ ଅଛନ୍ତି ସେମାନେ ହଇରାଣ କରୁଛନ୍ତି। ହଇରାଣ କାହିଁ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅଲରେଡ଼ି ଅଛି, ଆଉ ସେମାନଙ୍କୁ ଭଡ଼ା ମିଳୁନାହିଁ। ଯେ ଜଣେ ଦୁଇ ଜଣ ଯେତିକି ଅଛନ୍ତି ସବୁ ରାପିଡ଼ୋ କଲାକୁ ତ ସେମାନଙ୍କୁ ଭଡ଼ା ମିଳୁନାହିଁ। ତ ସେଥିପାଇଁ ଆମର ଯେତିକି ରାପିଡ଼ୋ ପିଲା ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଫଲ୍ସ କଲ୍ ଡାକି ଦେଉଛନ୍ତି, ମାନେ ତାଙ୍କର ଆପ୍ଟାରେ ବୁକିଂ କରିଦେଉଛନ୍ତି। ଆଉ ବୁକିଂ କଲା ପରେ ଅଟୋମେଟିକ୍ ଆମେ ଓପନ୍ କରି ରହୁଛୁ, ଓପନ୍ କରି ରହିଲା ପରେ ଯାଇକି ପହଞ୍ଚୁଛୁ। କିନ୍ତୁ ପହଞ୍ଚିଲା ପରେ ସେ ଆମକୁ ଧରିକି ଗାଳି ଗୁଲଜ କରୁଛନ୍ତି, ତାପରେ ଏମିତି ଧମକଉଛନ୍ତି ଏକା। ଧମକେଇଲା ପରେ ଦ୍ୱିତୀୟ କଥା କ'ଣ କଲେ, ଆମେ ହେଉଛୁ ଓଡ଼ିଶା ଲୋକ, ତ ଓଡ଼ିଶା ନମ୍ବର ପ୍ଲେଟ୍ ଦେଖିକି ଆହୁରି ସେମାନେ ବିରକ୍ତି ହେଉଛନ୍ତି କି ତୁମେ ତ ଓଡ଼ିଆ ପିଲା, କାହିଁ ଏଠି ଏଟା କରିବ ସେଟା କରିବ। ତ ଏଭଳିଆ ଯୁକ୍ତିତର୍କ କରୁଛନ୍ତି। ତାପରେ ଲାଷ୍ଟରେ ବାହାନା କରିକି ପୋଲିସ ଷ୍ଟେସନକୁ ନେଇକି ଯାଉଛନ୍ତି। ତ ଏମିତି ହଇରାଣ ପୁରା କରୁଛନ୍ତି। ତ ମୋ ସହିତ ବି ସେଇଭଳିଆ ହେଲା। ମୁଁ ଯାହା ବି ଭିଡ଼ିଓ କରିଥିଲି ସେଇଟା ତ ଆଉ ଦେଖେଇ ପାରିବିନି, କାହିଁକିନା ସେ ଭିଡ଼ିଓ ସବୁ ଦେଖିକି ଡିଲିଟ୍ କଲେ, କ୍ୟାମେରାଟା ଯେହେତୁ ଲାଗିଥିଲା। ତ ଏମିତି ତ ଝାମେଲା ତ ହେଇଗଲା। ତ ଭାବୁଛି ଆଉ ରାପିଡ଼ୋ କରିବିନି, କାହିଁକିନା କେତେ ଆଉ ଲୋକାଲ ଲୋକ ସହିତ ପଙ୍ଗା ନେବ ଏମିତି। ଆଉ ଆଗରୁ ଥରେ ହେଇଥିଲା, ମୁଁ ଭାବିଲି ସେଇଟା ନୂଆ ନୂଆ କେହି ଜାଣିନାହାନ୍ତି ବୋଧେ ଇଏ ହେବ, କିନ୍ତୁ ଧୀରେ ଧୀରେ ଯେତେ ଚାହିଦା ବଢ଼ୁଛି ସେତେ ଏକ ସମସ୍ୟା ହେଉଛି। ଖାସ କରି ଏଇ ଲୋକାଲ ଲୋକ ଗୁଡ଼ାକ ହଇରାଣ କରୁଛନ୍ତି, ନହେଲେ କଷ୍ଟମରର କିଛି ମାନେ ପ୍ରୋବ୍ଲେମ୍ ହିଁ ନାହିଁ। ତ ଏମିତି ଚାଲିଛି। ଭାବୁଛି ଆଉ ରାପିଡ଼ୋ କରିବିନି, ତ ରାପିଡ଼ୋ ଏଠୁ ଗଲା, ଆଉ ଦେଖିବା ଅନ୍ୟ କିଛି କରିବା। କିନ୍ତୁ ଭଲ ଲାଗୁନି ଆକ୍ଚୁଆଲି, ଯେଭଳିଆ କଥାବାର୍ତ୍ତା ହେଲା, ମାନେ ବୁଝିତେ ନାରାଜ ଯେ ଜଣେ କିସ ପାଇଁ ଇଏ କରୁଛି, ବୁଝିତେ ନାରାଜ। ଭଲ ଲାଗିଲାନି, ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ସମୁଦ୍ର ପାଖକୁ। ଗାଡ଼ିଟା ଏଇଠି ଠିଆ ହେଇଛି। ଦିନଟା ଆଜି ପୁରା ବେକାରରେ ଯାଉଛି।